Hello all of you, welcome back to Adarsha Classes. ଆଜି ଆମେ ଇତିହାସର ଗୋଟେ କୋଶ୍ଚିନ୍ ପେପରଟେ ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଇତିହାସର ଗୋଟିଏ କୋଶ୍ଚିନ୍ ସେଟ୍ଟେ ପ୍ରାକ୍ଟିସ୍ କରିବା। ଏଥିରେ ଯେଉଁ ଯେଉଁ କୋଶ୍ଚିନ୍ ଦିଆଯିବ, ସବୁଯାକର ଆନ୍ସର୍ ବହିରୁ ଖୋଜିକି ଲେଖିବା ପାଇଁ ଚେଷ୍ଟା କରିବ ଆଉ ତାକୁ ପ୍ରାକ୍ଟିସ୍ କରିବ। ଓକେ, ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବର ଦେଖ, ଆମକୁ ଲଙ୍ଗ୍ କୋଶ୍ଚିନ୍ ଦେଇଛି, 5 ମାର୍କର ଦୁଇଟା କୋଶ୍ଚିନ୍ ଦେଇଛି। ସେଥିରୁ ଯେକୌଣସି ଗୋଟିଏ କୋଶ୍ଚିନ୍କୁ ଲେଖିବାକୁ ପଡ଼ିବ। କିନ୍ତୁ ତୁମେ କ'ଣ କରିବ? ଦୁଇଟି ଯାକର ଆନ୍ସର୍ ଲେଖିକି ପ୍ରାକ୍ଟିସ୍ କରିବ। ହେଲା ତ? ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? ପ୍ରଥମ ନରସିଂହ ଦେବଙ୍କ ରାଜ୍ୟ ଶାସନ ସମ୍ପର୍କରେ ସମ୍ୟକ ଧାରଣା ଦିଅ। ପ୍ରଥମ ନରସିଂହ ଦେବଙ୍କ ରାଜ୍ୟ ଶାସନ କିପରି ଥିଲା, ସେଇ ବିଷୟରେ ଲେଖିବାକୁ ହୋଇଛି। ତା ଅରେ କ'ଣ ଦେଇଛି ନା, ଇଣ୍ଡୋ ଇସଲାମୀୟ କଳା ଓ ସ୍ଥାପତ୍ୟ କିପରି ସୃଷ୍ଟି ହେଇଥିଲା ଲେଖ। ଇଣ୍ଡୋ ଇସଲାମୀୟ କଳା ଓ ସ୍ଥାପତ୍ୟ କିପରି ସୃଷ୍ଟି ହେଇଥିଲା ଲେଖ। ଓକେ, ତ ଦୁଇଟି ଯାକ କୋଶ୍ଚିନ୍ର ଆନ୍ସର୍କୁ ବହିରୁ ଖୋଜିବ, ଖୋଜିଲା ପରେ ଖାତାରେ ଲେଖିକି ତାକୁ ପ୍ରାକ୍ଟିସ୍ କରିବ। ଓକେ, ଏବେ ଯିବା 2 ନମ୍ବରକୁ। 2 ନମ୍ବର ଦେଖ, ଆମକୁ 2 ମାର୍କର ଚାରିଟା କୋଶ୍ଚିନ୍ ପଚାରିଛି। ହେଲା, ପ୍ରତ୍ୟେକ କୋଶ୍ଚିନ୍ ଅରେ ଗୋଟିଏ ଗୋଟିଏ କୋଶ୍ଚିନ୍ ଦେଇଛି, ମାନେ ଦୁଇଟା କୋଶ୍ଚିନ୍ରୁ ଯେଉଁ କୋଶ୍ଚିନ୍ ସହଜ ଲାଗିବ, ସେଇ କୋଶ୍ଚିନ୍ର ଆନ୍ସର୍କୁ ଲେଖିବ। ତ ଦେଖ, ଏଠାରେ କ'ଣ ଦେଇଛି? 2 ନମ୍ବର ଆଇରେ ଦେଇଛି, ଚାନ୍ଦେରୀ ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା ଓ ଏହାର ଫଳାଫଳ କ'ଣ ଥିଲା? ତା ଅରେ ଦେଇଛି, ମଧ୍ୟଯୁଗୀୟ ଐତିହାସିକମାନଙ୍କ କୃତି ସବୁ କ'ଣ? ତ ତୁମେ କ'ଣ କରିବ? ଏ ଦୁଇଟି ଯାକ କୋଶ୍ଚିନ୍ର ଆନ୍ସର୍କୁ ବହିରୁ ଖୋଜିବ, ଖୋଜିଲା ପରେ ଖାତାରେ ଲେଖିକି ତାକୁ 2ରୁ 3 ଥର ପ୍ରାକ୍ଟିସ୍ କରିବ। ହେଲା, ଚାନ୍ଦେରୀ ଯୁଦ୍ଧ କାହା କାହା ମଧ୍ୟରେ ହେଇଥିଲା ଆଉ ଏହାର ଫଳାଫଳ କ'ଣ ଥିଲା? ତା ଅରେ ଦେଇଛି, ମଧ୍ୟଯୁଗୀୟ ଐତିହାସିକମାନଙ୍କର କୃତି ସବୁ କ'ଣ? ଡବଲ ଏ କୋଶ୍ଚିନ୍ ଦେଖ, ମହମ୍ମଦ ଘୋରୀ କିଏ? ସେ କାହିଁକି ଭାରତ ଆକ୍ରମଣ କରିଥିଲେ? ତା ଅରେ ଦେଇଛି, ମାମୁଦଙ୍କର ଦୁଇଟି କୃତିର ନାମ ଲେଖ। ମାମୁଦଙ୍କର ଦୁଇଟି କୃତିର ନାମ ଲେଖ। ହେଲା, ଟ୍ରିପଲ୍ I question, Khilji ବଂଶର ସର୍ବଶ୍ରେଷ୍ଠ ସୁଲତାନ କିଏ ଏବଂ ସେ କ'ଣ ହେବା ପାଇଁ ସ୍ୱପ୍ନ ଦେଖୁଥିଲେ? ଖିଲଜି ବଂଶର ସର୍ବଶ୍ରେଷ୍ଠ ସୁଲତାନ କିଏ ଆଉ ସେ କ'ଣ ହେବା ପାଇଁ ସ୍ୱପ୍ନ ଦେଖୁଥିଲେ? ତା ଅରେ ଦେଇଛି, କୃଷ୍ଣଦେବ ରାୟ କିଏ? ତାଙ୍କର ବ୍ୟକ୍ତିତ୍ୱ କିପରି ଥିଲା? କୃଷ୍ଣଦେବ ରାୟ କିଏ? ତାଙ୍କର ବ୍ୟକ୍ତିତ୍ୱ କିପରି ଥିଲା? ଏ ସବୁ ଯାକର ଆନ୍ସର୍ ଖୋଜିବ। ହେଲା, ବହିରେ ଖୋଜିକି ଲେଖିବ ଆଉ ତାକୁ ବାରମ୍ବାର ପ୍ରାକ୍ଟିସ୍ କରିବ। ଓକେ, ତାପରେ ଦେଖ, 4 ନମ୍ବର କୋଶ୍ଚିନ୍, ଆକବର ମୋଗଲ ସାମ୍ରାଜ୍ୟର ସ୍ଥିତିକୁ ସୁଦୃଢ଼ କରିଥିଲେ କିପରି? ଆକବର କିପରି ମୋଗଲ ସାମ୍ରାଜ୍ୟର ସ୍ଥିତିକୁ ସୁଦୃଢ଼ କରିଥିଲେ, କିପରି କରିଥିଲେ ଲେଖିବ। ତା ଅରେ ଦେଇଛି, ସୁରଦାସ ଓ ରସଖାଁ କାହିଁକି ପ୍ରସିଦ୍ଧ? ସୁରଦାସ ଆଉ ରସଖାଁ କାହିଁକି ପ୍ରସିଦ୍ଧ, ସେଇ ବିଷୟରେ ଲେଖିବ। ହେଲା, ସେ ଯେହେତୁ 2 ମାର୍କର କୋଶ୍ଚିନ୍ ପଚାରିଛି, ତ ତୁମେ କ'ଣ କରିବ? ତିନୋଟି ପଏଣ୍ଟ, 3ରୁ 4ଟା ପଏଣ୍ଟରେ ଆନ୍ସର୍କୁ ଲେଖିବ। ବୁଝା ପଡ଼ିଲା? 2ରୁ ଅଧିକ ପଏଣ୍ଟରେ, 2ରୁ ଅଧିକ ପଏଣ୍ଟ ଆଉ 5ରୁ କମ୍ ପଏଣ୍ଟ ଭିତରେ ଲେଖିବା ପାଇଁ ଚେଷ୍ଟା କରିବ। ହେଲା ତ? ଯେତେକ କୋଶ୍ଚିନ୍ ଦେଇଥିଲା ଏଠି, ସବୁଯାକର ଆନ୍ସର୍କୁ ଖୋଜିବ, ଖୋଜିଲା ପରେ ତାକୁ ପ୍ରାକ୍ଟିସ୍ କରିବ। ଏବେ ଯିବା 3 ନମ୍ବରକୁ। 3 ନମ୍ବର ଦେଖ, ସେ ଆମକୁ 1 ମାର୍କର କୋଶ୍ଚିନ୍ ଦେଇଛି। 1 ମାର୍କର ସେ ପାଞ୍ଚଟା କୋଶ୍ଚିନ୍ ଦେଇଛି। ହେଲା, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍। ଉପରେ କୋଶ୍ଚିନ୍ ଦେଇଛି, ତଳ କିଛି ଅପସନ୍ ଦେଇଛି, ସେ ଅପସନ୍ରେ ଆମେ ଚୁଜ୍ କରିବା। ବୁଝା ପଡ଼ିଲା? ପ୍ରଥମ କୋଶ୍ଚିନ୍ ଦେଇଛି, ଯାଦବମାନେ କେଉଁ ବଂଶକୁ ପରାସ୍ତ କରିଥିଲେ? ଯାଦବମାନେ କେଉଁ ବଂଶକୁ ପରାସ୍ତ କରିଥିଲେ? ହେଲା, ଅପସନ୍ ଦେଇଛି ପ୍ରତିହାର, ହୟଶାଳ, ଚୋଳ ଆଉ ଚାଲୁକ୍ୟ। ତ ବହିରୁ ଖୋଜ, ଏହାର ରାଇଟ୍ ଆନ୍ସର୍ କ'ଣ ହେବ ଲେଖିବ। ଓକେ, ଲେଖି ପ୍ରାକ୍ଟିସ୍ କରିଦେବ। ଡବଲ ଏ କୋଶ୍ଚିନ୍ କହିଛି, କେଉଁ ଗ୍ରନ୍ଥର ଦୋହାରୁ କବୀରଙ୍କର ଧର୍ମବାଣୀ ବିଷୟରେ ଜାଣି ହୁଏ? କେଉଁ ଗ୍ରନ୍ଥର ଦୋହାରୁ କବୀରଙ୍କର ଧର୍ମବାଣୀ ବିଷୟରେ ଜାଣି ହୁଏ? ଅପସନ୍ ଦେଇଛି ଆଦି ଗ୍ରନ୍ଥ, ରାମାୟଣ, ମହାଭାରତ ନା ବିଜକ। ହେଲା, ରାଇଟ୍ ଆନ୍ସର୍ କ'ଣ ହେବ? ବହିରୁ ଖୋଜିବ। ଟ୍ରିପଲ୍ ଏ କୋଶ୍ଚିନ୍ ଯିବା। ଇଲତୁତମିଶଙ୍କ ମୃତ୍ୟୁ କେବେ ହେଇଥିଲା? ଇଲତୁତମିଶଙ୍କ ମୃତ୍ୟୁ କେବେ ହେଇଥିଲା? ଆମକୁ ଅପସନ୍ କ'ଣ ଦେଇଛି? 1210 ଖ୍ରୀଷ୍ଟାବ୍ଦରେ, 1230 ଖ୍ରୀଷ୍ଟାବ୍ଦରେ, ତାପରେ 1234 ଖ୍ରୀଷ୍ଟାବ୍ଦ ଆଉ 1240 ଖ୍ରୀଷ୍ଟାବ୍ଦ। ତ ବହିରୁ ଦେଖିବ, ରାଇଟ୍ ଆନ୍ସର୍ କ'ଣ ହେବ, ଖାତାରେ ଲେଖିକି ପ୍ରାକ୍ଟିସ୍ କରିଦେବ। ଓକେ, ତାପରେ ମାଲିକ କାଫୁର କାହାର ପ୍ରଧାନ ସେନାପତି ଥିଲେ? ମାଲିକ କାଫୁର କାହାର ପ୍ରଧାନ ସେନାପତି ଥିଲେ? କାହାର ଥିଲେ? ଅପସନ୍ ଦେଇଛି ଆଲାଉଦ୍ଦିନ, ମାମୁଦ, ବଲବନ ଆଉ ଖିଲଜି। ତ ରାଇଟ୍ ଆନ୍ସର୍ କ'ଣ ହେବ? ବହିରୁ ଖୋଜିକି ପ୍ରାକ୍ଟିସ୍ କରିବ। ଓକେ, ତାପରେ ଯିବା ଲାଷ୍ଟ କୋଶ୍ଚିନ୍। ମୋଗଲ ଶାସନ କାଳରେ ଗ୍ରାମଗୁଡ଼ିକୁ ନେଇ କ'ଣ ଗଠିତ ହେଉଥିଲା? ମୋଗଲ ଶାସନ କାଳରେ ଗ୍ରାମଗୁଡ଼ିକୁ ନେଇ କ'ଣ ଗଠିତ ହେଉଥିଲା? କ'ଣ ଜିଲ୍ଲା ନା ରାଜ୍ୟ ନା ପ୍ରଗଣା ନା ଦେଶ? ହେଲା, କ'ଣ ଗଠିତ ହେଉଥିଲା ତାହା ଲେଖିବ। ଏବେ ଯିବା 4 ନମ୍ବରକୁ। 4 ନମ୍ବର ଦେଖ, 2 ମାର୍କର 2ଟା କୋଶ୍ଚିନ୍ ପଚାରିଛି। ହେଲା, ଆମର ରାଜନୀତି ବିଜ୍ଞାନରୁ କୋଶ୍ଚିନ୍ ଆସିଛି। କ'ଣ ଦେଇଛି? ନମନୀୟ ସମ୍ବିଧାନର ଦୁର୍ଗୁଣ ଗୁଡ଼ିକ ଲେଖ। ତା ଅରେ ଲିଖିତ ସମ୍ବିଧାନ କାହାକୁ କୁହାଯାଏ ଲେଖ। ନମନୀୟ ସମ୍ବିଧାନର ଦୁର୍ଗୁଣ ଲେଖ। ତା ଅରେ ଦେଇଛି ଲିଖିତ ସମ୍ବିଧାନ କାହାକୁ କୁହାଯାଏ ଲେଖ। ଡବଲ I question, କେବେ ଓ କାହା ନେତୃତ୍ୱରେ ଜାତୀୟ କଂଗ୍ରେସ ଗଠନ ହେଇଥିଲା? ତା ଅରେ ଦେଇଛି ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ବୈଠକ କେବେ ବସିଥିଲା? ଏହି ସଭାର ସଭାପତି କିଏ ଥିଲେ? ହେଲା, ତ ଏଇ ଚାରୋଟି ଯାକ କୋଶ୍ଚିନ୍ର ଆନ୍ସର୍କୁ ଖୋଜିବ ବହିରୁ, ଖୋଜିକି ପ୍ରାକ୍ଟିସ୍ କରିଦେବ। ବୁଝା ପଡ଼ିଲା? ଏବେ ଯିବା 5 ନମ୍ବରକୁ, ଲାଷ୍ଟ ନମ୍ବର। 1 ମାର୍କର 3ଟା କୋଶ୍ଚିନ୍ ପଚାରିଛି। ହେଲା, ପ୍ରଥମ କୋଶ୍ଚିନ୍ ଦେଇଛି କେଉଁ ସମ୍ବିଧାନ ଦେଶର ଶାସନ କ୍ଷେତ୍ରରେ ସ୍ଥିରତା ଆଣେ? କେଉଁ ସମ୍ବିଧାନ? ଅନମନୀୟ ନା ନମନୀୟ ନା କ୍ରମ ବିକଶିତ ନା ଲିଖିତ? କେଉଁ ସମ୍ବିଧାନ ଦେଶର ଶାସନ କ୍ଷେତ୍ରରେ ସ୍ଥିରତା ଆଣେ? ତାପରେ ଭାରତୀୟ ସମ୍ବିଧାନରେ କେତୋଟି ଧାରା ଅଛି? ଭାରତୀୟ ସମ୍ବିଧାନରେ କେତୋଟି ଧାରା ଅଛି? 360, 395, 399 ନା 444? କେତୋଟି ଧାରା ଅଛି ବହିରୁ ଖୋଜିକି ଲେଖିବ। ଟ୍ରିପଲ୍ I question, କେଉଁ ମସିହାରେ ରାଉଲତ ଆକ୍ଟ ଗୃହୀତ ହେଇଥିଲା? କେଉଁ ମସିହାରେ ରାଉଲତ ଆଇନ ଗୃହୀତ ହେଇଥିଲା? କେଉଁ ମସିହା? 1909 ନା 1919 ନା 1921 ନା 1935? କେଉଁ ମସିହାରେ ହେଇଥିଲା ବହିରୁ ଖୋଜିକି ଲେଖିବ। ଓକେ, ତ ଇଏ ଥିଲା ତୁମର ଇତିହାସର କୋଶ୍ଚିନ୍ ପେପର୍। ବୁଝା ପଡ଼ିଲା? ଏଇ ଟାଇପ୍ର କୋଶ୍ଚିନ୍ ତୁମର ଏକ୍ଜାମ୍ରେ ଆସିବ। ତ ତୁମର କାମ କ'ଣ? ଏଥିରେ ଯାହା ଯାହା କୋଶ୍ଚିନ୍ ଦିଆଗଲା ସେଇ ଯାକର ଆନ୍ସର୍ ବାହାର କରିକି ତାକୁ ପ୍ରାକ୍ଟିସ୍ କରିବ। ବୁଝା ପଡ଼ିଲା? ଏଇ କୋଶ୍ଚିନ୍ରୁ ତୁମର କିଛି କୋଶ୍ଚିନ୍ ଅର୍ଦ୍ଧବାର୍ଷିକ ପରୀକ୍ଷାରେ ଆସିବ। ବୁଝା ପଡ଼ିଲା? ଏଥିରୁ କିଛି କୋଶ୍ଚିନ୍ ତୁମର ଅର୍ଦ୍ଧବାର୍ଷିକ ପରୀକ୍ଷାରେ ଆସିପାରେ। ସେଥିପାଇଁ ଯାହା ଯାହା ତୁମକୁ କୋଶ୍ଚିନ୍ ଦିଆଗଲା ସେଇ ଯାକୁ ପ୍ରାକ୍ଟିସ୍ କରିବ। ତୁମର ପ୍ରତ୍ୟେକ ସବଜେକ୍ଟର ଦୁଇଟି ଲେଖେ ସେଟ୍ ତୁମକୁ ଦିଆଯିବ। ବୁଝା ପଡ଼ିଲା? ସେଇ ଦୁଇଟି ଯାକ ସେଟ୍କୁ ଆଖି ବୁଜିକି ପ୍ରାକ୍ଟିସ୍ କରିବ। ବୁଝା ପଡ଼ିଲା? ତ ଆଶା କରୁଛି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।